ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ପ୍ରିୟ ମାମୁନି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମେ ଜୟଦେବ ବାଟିକା ଯାଇଥିଲୁ, କ'ଣ କ'ଣ ସେଇଠି ମଜା କଲୁ, ମସ୍ତି କଲୁ, ଆପଣମାନଙ୍କୁ ବି ଦେଖାଇବୁ ଆଉ ନିଶ୍ଚୟ ଦେଖାଇବୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଆମେ ଭିଡ଼ିଓ ବନାଉଛୁ। ଆଉ ସେଦିନ ମାନେ ମୁଁ ଆଉ ମୋ ମାଉସୀ ଝିଅ ଦୁଇ ଜଣ ଯାକ ମିଶିକି ଯାଇଥିଲୁ ଆଉ ବହୁତ ସାରା ମଜା କଲୁ, ମସ୍ତି କଲୁ। ଆଉ ଆପଣମାନଙ୍କୁ ବି ଦେଖିଲେ ଜାଣିପାରିବେ। ସମସ୍ତେ ମଜାକରେ ନେବେ, କେହି ବି ସିରିୟସଲି ନେବେନି ଭିଡ଼ିଓଟିକୁ। ସେଇଟା ପାଏନି କେବେ।
ଘାସରେ ତିଆରି ହେଇଛି।
ଏଟା ଆର୍ଟିଫିସିଆଲଟା। ବହୁତ ଥର ହେଇଛି, କିନ୍ତୁ ମୁଁ ଏଇ ଜାଗାଟାକୁ ଆସିନଥିଲି। ନୀଲ ଭାଇ ସାଙ୍ଗରେ ଆସିଥିଲି ଏଠି।
ଏଇଠି ଗୋଟେ ଝରଣା ଭଳିଆ ପାଣି ଗଡୁଛି, କୋଉଠି କଣ?
ଦେଖିଥିଲୁ କି?
ହଁ, ଭିଡ଼ିଓରେ।
କାହା ଭିଡ଼ିଓ?
ଗୋଟେ ଭିଡ଼ିଓଟା ଆସିଥିଲା, ମାନେ ତ କହୁଥିଲା ଝରଣା ଭଳିଆ ଏଇ ଯୋଉ ସୁମନ ଦେଇ ଦୋକାନ, ସେ କହିଲା ଏଇଟା ଏଇ ଗଛରେ, ଏଇ ଜାଗାରେ ବଢ଼ିଆ ସୁନ୍ଦର ଦେଖାଯାଉଛି ଏଠି। ଶୋଷ ଲାଗିଲାଣି କିନ୍ତୁ ଭାରି ଜୋରେ।
ଲଙ୍କା ଭଳିଆ ଦେଖାଯାଉଛି। ସେ ଯୋଉ ଥିଲା ସେ ଥୋଇଦିଏ ତାକୁ। बादल मेरी चांदी प्यार के तेरा नशा। ତୁ ହଜିଲେ ମୁଁ ଖୋଜିବି ନାହିଁ, ପଳେଇବି। ବୁଲିବୁ କହୁଥିଲୁ ବୋଲ, କହିଲା ମୋତେ କୁଆଡ଼େ ନଉନାହାନ୍ତି, ମୁଁ ପଳେଇବି। ଏଇଗୁଡ଼ା ତୁ ଦେଖିନଥିଲୁ ଗାଁରେ, ଦେଖେ ଆମ ଗାଁରେ ହେଲା ଏଇଟା ମେଞ୍ଚେ ବୁଦାରେ ମୂଳେ ଦେଖ। ଆମର କିଛିଟା ସବସ୍କ୍ରାଇବର ମାନେ ଦେଖିନଥିବେ, ମାନେ ଆମର କିଛିଟା ସବସ୍କ୍ରାଇବର ମାନେ ଦେଖିନଥିବେ। ଏଠି ବହୁତ ସାରା ଲୋକ ଆସନ୍ତି ଭିଡ଼ିଓ ବନେଇବା ପାଇଁ। 10 ଦିନ ମୁଁ କହୁଛି, ମୁଁ ଆସି 5 ବର୍ଷ ରହିଲିଣି ଭୁବନେଶ୍ୱରରେ, ମୋ ଜାଗାଟାକୁ କେବେ ଏଣ୍ଡ କରିନି। ଗୋଟେ ଆମ୍ବ ଚୋରି କରିକି ନେଇଯାଇଛି, ଘରକୁ ଗଲେ ଖାଇବି। କାନଟା ଠିଆ ହେଉଛି, ଯା କଳା କୁଟା ଖୋଲିବୁ। ଯିବା ସେଇଠି ଦେଖିବା, ସେ ଘରଟା ମୋତେ ବଢ଼ିଆ ଲାଗେ। ତାଙ୍କ ଛଣ ପକେଇବୁ ନେଇକି ତାଙ୍କ ଚାଳରେ। କୁଆଡ଼େ ପଳେଇଲେ? ମୁଁ ଆଣିଛି ଗୋଟେ ତାଙ୍କର ଗୋଟେ ହେଲ୍ପର, ହେଲେ କୁଆଡ଼େ ନାହାନ୍ତି। ତୁ କଳା କୁଟା ଖୋଲିବୁ ହେଲା, ଗୋଟେ କହିଲା ଗୋଟେ ପଥର ଚୋରି କରି ନେଇଥିଲା ବୋଲି ସେ କଳା କୁଟା ଖୋଲିବ ହେଲା। ତାକୁ କହିବ ମାଉସୀ, କୁହ ତାକୁ, କୁହ ସେଇଗୁଡ଼ା ଖୋଲିକି ଯିବ ହେଲା।
କାଣ ପାଠ ତ ପଢ଼ିଥିଲ ମା, ସେ କାଣ ଛଣ ପକେଇବ।
ଆମ ଗାଁରେ ବି ଏଇଭଳିଆ ଘର ଅଛି, ଆମ ଗାଁରେ ବି ଏମିତି ଘର ଅଛି।
ଏମିତି ଘର ଭଲ ନା ରହିଲେ ଆଉ ପାଖ ଲାଗିବ ଆଉ।
ଆମର ଯେତେବେଳେ ଘର ଛିଆ ଯାଏ, ଆମେ ସବୁ ମାଡ଼ଗୋଳ ଲାଗୁ ଏଇ କୁଟାରେ।
କୁଣ୍ଡେଇ ନାଗିଛି।
ଏ ବୋଉ କୁହନି, ଯୋଉ କୁଣ୍ଡେଇ ହବ।
ପାଇଲେନି ଆଉ।
ଏଇଖୁଣା ଖରାରେ କୁଣ୍ଡେଇ ହବ।
ପାଇବା ପାଇଁ ବୋଲି ଲୋକ ନଥିଲେ, ଆମେ ପଳେଇଥିଲୁ ଗାଁ ମାନଙ୍କୁ, ଡକେଇଲା ବେଳକୁ ଆଇଛୁ 5 ଦିନ ହେଲା।
ଏଇଠି ରହୁଛ କୋଉଠି, ଏଇ ଘର ଗୁଡ଼ାର?
ଆମେ ସପନ ଏଇ ଖଣ୍ଡଗିରି ବାଟ ତଳେ।
ଓହୋ, ଭଡ଼ା ନେଇକି?
ଘର ଏପଟେ ଏଇ ଭିତରେ ଦଇ।
ମାନେ ଟିକେ ଟିକେ ଘର ଗୁଡ଼ା କ'ଣ ହୁଏ ମାଉସୀ ଏଠି?
ଏଇଟା?
ହଁ।
ଏଇଟା ରହୁଛି ତାଙ୍କର ପୁଅ ପିଲାମାନେ ଯାଉଛି ସବୁ।
ଓହୋ।
ଜିନିଷ।
ଏଇଟା ଗୋଟେ ୱାଟରଫଲ୍ଟା, ଆଉ ଏପଟେ କିଛି ନାହିଁ, ଏଠି ଗଲେ ଜଣା ପଡ଼ିବ। ଏଇଗୁଡ଼ା ଆମେ ଆସିନୁ ଏଇଠିକି କେବେ। ଗୋଟେ ଭଲ ଜିନିଷ ମୁଁ ପାଇଛି, ସେ ମୋ ଆମ୍ବ ମୁଁ ନେଇଯିବି।
ସେଇଟା ପଚାଟା କଲା ନେ, ଗୋଟେ ପଚା ଆମ୍ବ ଦେଇ ଏଇଟା ଗଲା ଦେଖିପାରୁନୁ ଆମ୍ବଟା କିନ୍ତୁ। ହୁଁ, କୋଉଟା? ଏଇଟା ପଥର, କଢ଼ ନୁହେଁ। ମରିବୁ, ତତେ ବାନ୍ଧିକି ରଖି ଏଇଠି ନେଇନ ପଥର। ଚକା ପରେ ଚୁମା ଦେଲା ପରେ ନିଦ ହଜିଗଲା। ଏଇ ତ ସେଇଆ ଆଉ ଗୋଟିଏ ଦେଖୁ ଦେଖୁ ଏଇ ବା ବାଟ।
ସେଇ ଧଳା ପଥରଟା ବଢ଼ିଆ ଦେଖା।
ଅନ୍ନ ଏଇଟା ଲଙ୍କାଟେ କି ବି? ଏପଟେ ଏପଟେ ଏଇ ୱାଟରଫଲଟାକୁ ଯିବା। ମୋ ସାଥୀ।
ଗାଧେଇ ପଡତେ ଇଚ୍ଛା ହଉଛି।